ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୁଁ ମୋ ମମ୍ସ କିଚେନକୁ। ଦୀପାବଳିରେ ଆଉ ଗୋଟେ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି। ଆଜି ମୁଁ ବନେଇବି ମୁଡ଼କି ବା ଚକଲି, ଆପଣମାନେ ଯାହା ବି କହିପାରିବେ। ୟାକୁ ଯଦି ଆମେ ଏତେ ସୁନ୍ଦର ଭାବରେ ଘରେ ବନେଇ ପାରିବା, ତାହେଲେ ମାର୍କେଟରୁ କାହିଁକି କିଣିକି ଖାଇବା ଆମେ? ମାତ୍ର 20ରୁ 25 ମିନିଟ୍ ଭିତରେ ବନେଇ ପାରିବା ଆଉ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଏକଦମ ମାର୍କେଟ ପରି ଖାସ୍ତା କୁଡ଼କୁଡ଼ିଆ ଚକଲି ବନେଇବା ଘରେ। ଏଇଭଳି ସୁପର ଟେଷ୍ଟି ସୁପର କ୍ରିସ୍ପି ଚକଲି ବନେଇବା ପାଇଁ ସବୁ ଛୋଟ ଛୋଟ ଟିପ୍ସ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ, ଲାଇକ୍ଟି ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଚକଲି ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଗୋଟେ ବାଉଲ ଚୁଡ଼ା। ଆମର ଯେଉଁ ନର୍ମାଲ ଚୁଡ଼ା ଏମିତି ଯେଉଁ ଘରେ ଆଣନ୍ତି, ସେଇ ଚୁଡ଼ା ନେଇଛି ମୁଁ। ଏମିତି ଗୋଟେ ବାଉଲ ନେଇଛି ଚୁଡ଼ା। ତାପରେ ଗୋଟେ ବାଉଲ ନେଇଛି ରୋଷ୍ଟେଡ଼ ଚଣା ଡାଲ ବା ଏ ଯେଉଁ ଭଜା ଭଜା ଚଣା ନୁହେଁ, ସେଇଥିରୁ ଗୋଟେ ବାଉଲ ନେଇଛି। ତାପରେ ଗୋଟେ ବାଉଲ ନେଇଛି ଚାଉଳ ଚୁନା, ଯେଉଁ ଆମର ଏମିତି ଘରେ ଆପଣମାନେ ବନେଇ ପାରିବେ ଚାଉଳ ଚୁନା, ସେଇ ଚୁନା ମୁଁ ନେଇଛି ଗୋଟେ ବାଉଲ। ଏଠି ଦେଖନ୍ତୁ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖିଦେଉଛି। ମୁଁ ଏମିତି ମାପ କରିକି ନେଇଛି। ଗୋଟେ ବାଉଲ ନେଇଛି ଚୁଡ଼ା, ଗୋଟେ ବାଉଲ ନେଇଛି ରୋଷ୍ଟେଡ଼ ଚଣା ଡାଲ ଆଉ ଗୋଟେ ବାଉଲ ନେଇଛି ଚାଉଳ ଚୁନା। ତାପରେ ଏଠି ଗ୍ୟାସ୍ ଅନ୍ କରି ମୁଁ ତାପରେ ଗୋଟେ କରେଇ ନେଇଛି। କରେଇ ଗରମ ହେଲା ପରେ ତାପରେ ଦେଇଦେଇଛି ଚୁଡ଼ାକୁ। ଆମର ଦେଇଦେଇଛି ଚୁଡ଼ାକୁ। ଏମିତି ହାଲକା ଭାଜିବାନି ଆମେ, ହାଲକା ଏମିତି ଟିକେ ଗରମ କରିବା ବାସ୍। ଏମିତି ତାକୁ ଟିକେ ଏମିତି ହାଲକା ଟିକେ ମୁଁ ଏମିତି ମିକ୍ସ କରିଦେଇଛି। ତାପରେ ମୁଁ ଯେଉଁ ବାଉଲରେ ନେଇଥିଲି ଚୁଡ଼ା, ସେଇ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି, ମାନେ ଆମର ଡାଲିଟାକୁ। ତାପରେ ମୁଁ ଦେଇଦେଇଛି ସେଇ ଆମର ରୋଷ୍ଟେଡ଼ ଚଣା ଡାଲିଟାକୁ ଦେଇଦେଇଛି। ଦେଇକି ତାପରେ ତାକୁ ଏମିତି ଟିକେ ହାଲକା ଏମିତି ମିକ୍ସ କରିଦେବା। ବେଶୀ ଭାଜିବାନି ତାକୁ, ଖାଲି ହାଲକା ଟିକେ ଏମିତି ଗରମ ହେଲା ପର୍ଯ୍ୟନ୍ତ ଏମିତି ତାକୁ ଟିକେ ମିକ୍ସ କରିବା ବାସ୍। 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜିଲା ପରେ ତାପରେ ମୁଁ ଏମିତି ଗୋଟେ ଏମିତି ପ୍ଲେଟ୍କୁ ଏମିତି କାଢ଼ି ନେଇଛି। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଛି। ତାପରେ ମୁଁ ଅଟା ଲଗାଇବା ପାଇଁ ଗୋଟେ ଏଇଠି ବଡ଼ ଥାଳି ବା ପ୍ଲେଟ୍ ନେଇଛି। ଏମିତି ବଡ଼ ଜାଗାଟେ ନେବେ, ଆପଣମାନଙ୍କୁ ଅଟାଟା ଲଗାଇବା ପାଇଁ ଭଲ ସୁବିଧା ହେବ। ତାପରେ ମୁଁ ସେଇ ଯେଉଁ ବାଉଲରେ ନେଇଥିଲି ଚୁଡ଼ା, ସେଇ ବାଉଲରେ ଦେଇଦେଇଛି, ଗୋଟେ ବାଉଲ ଦେଇଦେଇଛି ଚାଉଳ ଚୁନା ଯେଉଁ, ତାକୁ ଦେଇଦେଇଛି। ଗୋଟେ ବାଉଲ ଦେଲା ପରେ ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ଆଉ ଅଳ୍ପ ଟିକେ ଚୁନା ଦେଇଦେଇଛି। ତାପରେ ଯେଉଁ ଚୁଡ଼ା ଆଉ ଡାଲିକୁ ମୁଁ ଭାଜି ନେଇଥିଲି, ତାକୁ ଥଣ୍ଡା ହେବା ପାଇଁ ରଖିଥିଲି। ଥଣ୍ଡା ହେଲା ପରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏଠି ଦେଖନ୍ତୁ। ତାପରେ ଏଠି ମୁଁ ଗୋଟେ ଜାଲି ସାହାଯ୍ୟରେ, ଚଲା ସାହାଯ୍ୟରେ ଏମିତି ଚଲେଇ ନେଉଛି। ଏମିତି ଚଲେଇକି ଆପଣମାନେ ନେବେ ଆଉ ତା ଚଲେଇଲେ ଆପଣ ଯେଉଁ ଖଦଡ଼ା ଅଂଶଟା ବାହାରିଯିବ, ସେଇଟା ରହିଲେ ଭଲ ହେବନି, ଚକଲିଟା ଆମର ଭଲ ହେବନି। ଏମିତି ଚଲେଇକି ନେବେ। ମୁଁ ଏଇଠି ଦେଖନ୍ତୁ, ଏମିତି ଚଲେଇ ନେଇଛି ସବୁ। ଦେଖନ୍ତୁ, ଚଲେଇଲା ପରେ ଆହୁରି କେତେ ରହିଯାଇଛି ଆମର ଖଦଡ଼ା ଅଂଶ। ତାକୁ ଆଉ ଥରେ ଏମିତି ଗ୍ରାଇଣ୍ଡିଙ୍ଗ କରିନେଲି। କରିକି ତାପରେ ଆଉ ତାକୁ ଆଉ ଟିକେ ଭଲ ଭାବରେ ଏମିତି ଚଲାରେ ଚଲେଇଦେଲି। ତାପରେ ଚଲାରେ ଚଲେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ସବୁ ଆମର ପୁରା ରେଡ଼ି ହେଇଯାଇଛି। ତାପରେ ଆମର ସେଇ ଯେଉଁ ଆମର ଚୁନା ଉପରେ ମୁଁ ଏଠି କିଛି ଦେଇଦେଉଛି ଆମର ମସଲା। ମୁଁ ଏଠି ଫାଷ୍ଟ ଦେଇଦେଉଛି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ ଗୋଟେ ଚାମଚ ଦେଇଦେଉଛି କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ, ଗୋଟେ ଚାମଚ ଦେଇଦେଉଛି ଲୁଣ ଦେଇଦେଉଛି, ଛୋଟ ଗୋଟେ ଚାମଚ ଦେଇଦେଉଛି, ଆଉ ହ୍ୱାଇଟ୍ ଖସା ଦେଇଦେଉଛି 3 ବଡ଼ ଚାମଚ। ଖସା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ, ବହୁତ ବହୁତ ବଢ଼ିଆ ବାସ୍ନା ବି ଆସିଥାଏ। ଆଉ ଏଠି ମୁଁ ଟିକେ ଗୋଟେ ଛୋଟ ଚାମଚ ଗୋଟେ ଦେଇଦେଇଛି ଅଜୁଆଣିକୁ, ଏମିତି ଟିକେ ହାତରେ ଏମିତି ରଗଡ଼ିକି ଏମିତି ଦେଇଦେଇଛି। ତାପରେ ଏମିତି ଗୋଟେ ଚାମଚ ଦେଇଦେଇଛି ଜିରା। ତାପରେ ଗୋଟେ ଚାମଚ ଦେଇଦେଇଛି ଆମର ଗରମ ମସଲା, ଗୋଟେ ବଡ଼ ଚାମଚ ଦେଇଦେଇଛି। ତାପରେ ମୁଁ ଚକଲିରେ ଦୁଇଟା ସିକ୍ରେଟ୍ ଜିନିଷ ଦେଇକି ବନେଇଛି ଚକଲି। ଏଇଟା ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ସେଥିରେ 3ରୁ 4 ବଡ଼ ଚାମଚ ଦେଇଦେଇଛି ଘିଅ। ଘିଅକୁ ଗରମ ହେଲା ପରେ ମୁଁ ତାକୁ ଦେଇଛି ଏଇଠି। ତାପରେ ମୁଁ ଏଇଠି ଯେଉଁ ମସଲା ଦେଇଥିଲି ଯେଉଁ ସବୁ ଆମର ସେଇ ଅଟାରେ, ତାପରେ ସବୁ ଏମିତି ହାତରେ ଭଲ ଭାବରେ ଏମିତି ମିକ୍ସ କରିଦେଇଛି। ଭଲ ଭାବରେ ଏଇଠି ଆପଣମାନେ କରିବେ। ଦେଖନ୍ତୁ, ଯେମିତି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତି କରିବେ।
ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ମିକ୍ସ କଲା ପରେ ଆମର ଘିଅ ବି ଭଲ ଭାବରେ ଏପଟେ ଗରମ ହେଇଯାଇଛି। ସେ ଗରମ ଘିଅକୁ ଏମିତି ଅଳ୍ପ ଅଳ୍ପ କରିକି ଆମେ ଦେଇକି ହାତରେ ଭଲ ଭାବରେ ଏମିତି ତାକୁ ଏମିତି ମିକ୍ସ କରିବା। ସେ ଅଟା ସାଙ୍ଗରେ ଏମିତି ଭଲ ଭାବରେ ଏମିତି ମିକ୍ସ କରିବା ହାତରେ। ଏମିତି ହାତରେ ଭଲ ଭାବରେ ଏମିତି ମିକ୍ସ କରି କରିକି ଏମିତି ଘିଅଟାକୁ ଦେଲେ ଆମର ଚକଲି ଆମର ବହୁତ ବଢ଼ିଆ କ୍ରିସ୍ପି ବନିବ ଆମର। ଦେଖନ୍ତୁ, ଚାଉଳର ଚୁନା ବା ଅଟାଟା ଆମର ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ବି ଚେଞ୍ଜ ହେଇଛି, କେତେ ସୁନ୍ଦର ଦେଖାହେଉଛି। ଏମିତି ମୁଠା ଏମିତି କରିବେ। ଏମିତି ଦେଖନ୍ତୁ, ଯଦି ମୁଠା ହେଇଯାଉଛି ଆପଣମାନେ ଜାଣିବେ, ତାହେଲେ ଆପଣମାନଙ୍କର ଚକଲି ବହୁତ କ୍ରିସ୍ପି ବନିବ। ଏଠି ଦେଖନ୍ତୁ, ଅଟା ଆମର ପୁରା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦୁଇଟି ସିକ୍ରେଟ୍ ଜିନିଷ କହିଥିଲି। ଗୋଟେ ହେଲା ଆମର ଘିଅ। ଘିଅଟାକୁ ଘିଅ ଦେଲି, କିନ୍ତୁ ଗରମ କରିକି ଦେବେ ଆପଣମାନେ, ଆପଣମାନଙ୍କର ବହୁତ ବଢ଼ିଆ କ୍ରିସ୍ପି ଚକଲି ଆପଣମାନଙ୍କର ବନିବ। ତାପରେ ମୁଁ ଏଇଠି ଦେଇଛି ପାଣି। ପାଣି ଦେଖନ୍ତୁ, ମୁଁ ଏଇଠି ପାଣି ବି ଗରମ ପାଣି ଦେଇଛି। ଗରମ ପାଣି ଆଉ ଗରମ ଘିଅ, ଏଇ ଦୁଇଟି ଜିନିଷ ହେଲା ଏଇ ଆମର ଏଇ ରେସିପିର ସିକ୍ରେଟ୍ ଜିନିଷ ହେଲା। ଆଉ ଏଇ ଦୁଇଟିକୁ ଏମିତି ଗରମ କରିକି ଦେଲେ ଆପଣମାନଙ୍କର ଚକଲି ପୁରା 100% କ୍ରିସ୍ପି ବନିବ। ଆପଣମାନେ ନିଶ୍ଚୟ ଏମିତି ଭାବରେ ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ଆଉ କହୁଛି, ସେମିତି ପୁରା ଆପଣ ସବୁ ଟିପ୍ସକୁ ଫଲୋ କରିକି ଏମିତି ହିଁ କରନ୍ତୁ। ଆପଣମାନଙ୍କର ଚକଲି ପୁରା ପରଫେକ୍ଟ। ପ୍ରଥମ ଥର ଯଦି ବନାଉଛନ୍ତି, ଆପଣମାନଙ୍କର ଚକଲି ପରଫେକ୍ଟ ପୁରା କ୍ରିସ୍ପି ବନିବ। ତାପରେ ସେଇ ଗରମ ପାଣିକୁ ଏମିତି ଅଳ୍ପ ଅଳ୍ପ କରିକି ଦେଇକି ଦେଖନ୍ତୁ, ମୁଁ ଏମିତି ଗୋଟେ do ବନେଇ ଦେଇଛି ଦେଖନ୍ତୁ। ତାପରେ ବାସ୍, ବେଶୀ ବେଶୀ ଟାଇମ୍ ନୁହେଁ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଟିକେ କଭର୍ କରିଦେବା। ତାପରେ ମୁଁ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଏଇଠି ଛୋଟ ଛୋଟ ଗୁଳା ଆମର କରିନେଇଛି। କାହିଁକିନା ଯେତିକି ଆମର ଚକଲିରେ ମୁଁ ଏଇଠି ଛାଞ୍ଚ ଆଜି ଛାଞ୍ଚରେ ବନେଇବି ଚକଲି। ସେ ଯେହେତୁ ଛାଞ୍ଚରେ ଯେତିକି ଆମର ଧରିବ, ସେଇ ହିସାବରେ ମୁଁ ଛୋଟ ଛୋଟ ପିସ୍ କରିକି ଏମିତି ଗୁଳା ବନେଇ ନେଉଛି। ତାପରେ ମୁଁ ଗୋଟେ ବଡ଼ ଥାଳି ବା ପ୍ଲେଟ୍ ନେଇଛି। ତାପରେ ଟିକେ ଘିଅ ଲଗେଇ ଦେଇଛି ଏମିତି। ତାପରେ ମୁଁ ଏଇଠି ଅଟା ଯେତିକି ଆମର ଛାଞ୍ଚରେ, ଆମର ଯେଉଁ ଚକଲି ଛାଞ୍ଚରେ ଯେତିକି ବସିବ, ସେତିକି ମୁଁ ଅଟା ନେଇଛି ଏଠି। ନେଇକି ଏଠି ଦେଖନ୍ତୁ, ମୁଁ ଚକଲିର ଛାଞ୍ଚ ଏଠି ଆପଣମାନେ ଦେଖୁଛି। ମୁଁ ଏଇ ଛାଞ୍ଚରେ ଆଜି ବନେଇବି। ମୁଁ ବିନା ଛାଞ୍ଚରେ ଆପଣମାନଙ୍କୁ ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଖକୁ ନେଇ ଆସିବି। ଆଉ ମୁଁ ଏବେ ଏଇ ଛାଞ୍ଚରେ ବନେଇଛି। ଛାଞ୍ଚର ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ଗୋଟେ ଆପଣମାନଙ୍କ ପାଖରେ ଛାଞ୍ଚ ତ ନିହାତି ଥିବ। ଏମିତି ଗୋଟେ ଏମିତି ଛାଞ୍ଚରେ ବି ବନେଇବେ। ଏଇଭଳି ଭାବରେ ଅଟାକୁ ଦେଇକି ଏମିତି ବନ୍ଦ କରିବେ ଏମିତି। ତାପରେ ଏମିତି ମୁଁ ବନେଇବାରେ ଆପଣମାନଙ୍କୁ ଦେଖାଉଛି। ତାପରେ ଏଇଠି ହଜବେଣ୍ଡ ଆସିକି ଟିକେ କହିଲେ, ମୁଁ ଟିକେ ଏଇଠି ସାହାଯ୍ୟ କରିଦେଉଛି, ଆଉ ତୁ ଟିକେ, ତୁମେ ଟିକେ ଏପଟେ ଫ୍ରାଏ କରିଦେ ଫଟାଫଟ। ମୁଁ ସେଇଠୁ ମୁଁ କହିଲି, ହଉ ଠିକ୍ ଅଛି। ତାପରେ ସେଇଠି ଟିକେ ବନେଇବାରେ, ଏଠି ଚକଲି ବନେଇବାରେ ଟିକେ ସାହାଯ୍ୟ କଲେ ମୋତେ ଏଠି। ସେ ଏଠି ବନେଇଦେଲେ, ମୁଁ ତାପରେ ଏପଟେ ତେଲରେ ଏପଟେ ମୁଁ ଛାଣିନେଲି। ତାପରେ ଏମିତି ଭାବରେ ମୁଁ ପ୍ଲେଟ୍ରୁ ଉଠେଇ ନେଲି। ଗୋଟେ ଖୁସୁଣି ସାହାଯ୍ୟରେ ବା ଖଡ଼ିକା ସାହାଯ୍ୟରେ ଏମିତି ସବୁ ଚକଲିକୁ ଏମିତି ଉଠେଇକି ଏମିତି ତେଲରେ ଧୀରେ ଧୀରେ କରିକି ଏମିତି ପକାଇବେ। ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ସେଇଭଳି ଭାବରେ ପକାଇବେ। ଏମିତି ଦେଖନ୍ତୁ, ଏମିତି ପକାଇକି ତାପରେ ଗୋଟେ ଗୋଟେ କରିକି ଆରାମସେ ଏମିତି ପକାଇବେ। ପକାଇଲା ପରେ ଏଇଭଳି ଭାବରେ ମୁଁ କରିକି ସବୁ ଚକଲିକୁ ଏମିତି ଛାଣିଲି। ତାପରେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଏମିତି ଓଲଟ ପାଲଟ କରିକି, ଏମିତି ଏପଟ ସେପଟ କରିକି ଏମିତି ସବୁକୁ, ସବୁ ଚକଲିକି ଏମିତି ଏମିତି ମୁଁ ଫ୍ରାଏ କରିନେଇଛି। ତାପରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ତାପରେ ଏଠି ଭଲ ଭାବରେ ହେଲା ପରେ ମୁଁ ତାକୁ ଏଠି କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଏଠି ଆମର ପୁରା ଚକଲି ଆମର ରେଡ଼ି ହେଇଛି। ଦେଖନ୍ତୁ, ମୁଁ ଏଠି ଖୋଲିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ସେମ୍ ପ୍ରୋସେସ୍ରେ ଏମିତି ମୁଁ ସବୁ ଚକଲିକି ଏମିତି ଛାଣି ନେଲି। ତାପରେ ସେମ୍ ପ୍ରୋସେସ୍ରେ ମୁଁ ଏମିତି ଦେଖନ୍ତୁ, ଗୋଟେ ପରେ ଗୋଟେ ଏମିତି ଚକଲି ଏମିତି ଖଡ଼ିକା ସାହାଯ୍ୟରେ ଏମିତି ବା ଖୁସୁଣି ସାହାଯ୍ୟରେ ଏମିତି ଛାଡ଼ିଲି। ତେଲରେ ଏମିତି ଦେଲା ପରେ ତାପରେ ଏମିତି ଗୋଟେ ପରେ ଗୋଟେ ଦେଲି। ଏକାଥରକେ ମାନେ ସବୁ ଦେଇଦେବେନି, ଗୋଟେ ପରେ ଗୋଟେ ଦେବେ। ଏମିତି ଆରାମସେ ଟିକେ ଦେବେ। ଦେଲା ପରେ ନହେଲେ ପୁରା ଭାଙ୍ଗିଯିବ। ଆଉ ଚକଲି ମୋର ଏଇଠି ପୁରା କ୍ରିସ୍ପି ବନିଛି, ସେଥିପାଇଁ ଗୋଟେ ଗୋଟେ ବି ଭାଙ୍ଗି ଯାଉଛି ତେଲରେ। ଆଉ କିନ୍ତୁ ବହୁତ ବଢ଼ିଆ ବନିଛି, ବେଶୀ ଭାଙ୍ଗିନି, ଗୋଟେ ଗୋଟେ ଜଷ୍ଟ ଭାଙ୍ଗିଛି। ଆଉ ଆପଣମାନେ ଏମିତି ଗୋଟେ ଗୋଟେ ଆରାମସେ ଏମିତି ଦେଇକି ଏମିତି ଛାଣିବେ। ଦେଖନ୍ତୁ, ସେ ହଜବେଣ୍ଡ ଏଠି ଆମର ପୁରା ବନେଇଦେଲେ, ସବୁ ଚକଲି ବନାଉଛନ୍ତି। ମୁଁ ଏଠି ସବୁ ଚକଲିକି ଏଠି ଛାଣିଦେଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଦେଖନ୍ତୁ, ଆମର ଚକଲି ହେଇଛି।
ଦେଖନ୍ତୁ, ଏଠି ଦେଖନ୍ତୁ, ସବୁ ଚକଲି ମୁଁ ଏମିତି ଛାଣି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ କଲର୍ ବି ବହୁତ କେତେ ବଢ଼ିଆ ଆସିଛି। ଦେଖନ୍ତୁ, ପୁରା ଦୋକାନ ପରି ପୁରା। ଦେଖନ୍ତୁ, ଆମର ଯେମିତି ଦୋକାନରୁ ମାର୍କେଟରୁ ଆମର କିଣିକି ଆଣନ୍ତି, ସେଇଭଳି ଭାବରେ ଦେଖନ୍ତୁ, ଚକଲି ଆମର କେତେ ସୁନ୍ଦର ରେଡ଼ି ହେଇଛି ଘରେ। ଏଇଭଳି ସବୁ ଟିପ୍ସକୁ ଫଲୋ କରିକି ମୋର ପୁରା ଭିଡ଼ିଓ ଯେ ଯଦି ଆପଣମାନେ ଦେଖିବେ, ପୁରା ଆପଣମାନେ ସବୁ କିଛି ସବୁ ଟିପ୍ସକୁ ଫଲୋ କରିକି ଏମିତି ଆପଣମାନେ ଘରେ ହିଁ ବନାନ୍ତୁ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ମୋତେ। ଆଉ ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ମୁଁ କେତେ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖେଇଲି। ଦେଖନ୍ତୁ, କେତେ କ୍ରିସ୍ପି ବନିଛି ମୋର ଚକଲି। ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ପୁରା ଚକଲି ଆମର ପୁରା ରେଡ଼ି ହେଇଗଲା। ସବୁ ଚକଲି ଆମର ଦେଖନ୍ତୁ, ବନେଇ ଦେଇକି ଆମର ରେଡ଼ି କରିଦେଲି। ପୁରା ରେଡ଼ି ହେଇଗଲା ଆମର ଚକଲି। ଏଇଠି ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଘରେ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ମୋତେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିହାତି ଗୋଟେ ଲାଇକ୍ କରିବେ ପ୍ଲିଜ୍। ଆଉ ଗୋଟେ ସବସ୍କ୍ରାଇବ୍ ଯଦି ନ କରିଥିବେ ମୋ ଚ୍ୟାନେଲକୁ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଆଉ ମୋର ସିକ୍ରେଟ୍ ଜିନିଷ ଦୁଇଟି କ'ଣ ଯେ, ଯଦି ଆପଣମାନେ ମୋ ଭିଡ଼ିଓଟି ପୁରା ଦେଖିଥିବେ, ତାହେଲେ ସିକ୍ରେଟ୍ ଜିନିଷ ଦୁଇଟି ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ଏଇ ଦୀପାବଳିରେ କେତେ କାମ ହେଇଥାଏ ଘରେ। ଘରେ ମୁଁ ସବୁ କାମ ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଛି। ବହୁତ କଷ୍ଟରେ ବନେଇଛି ଆଉ ବହୁତ ଟାଇମ୍ ଦେଇକି ବନେଇଛି। ଆପଣମାନେ ନିଶ୍ଚୟ ଦେଖିବେ, ଫୁଲ୍ ଟାଇମ୍ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। Thanks for watching.